ଆରେ, ଏ ବିଶ୍ୱକର୍ମା ପୂଜା ତୁ କୁଆଡ଼େ ଯିବୁ ବୋଲି ଭାବିଛୁ?
ନା, ମୁଁ ଭାବିନି କୁଆଡ଼େ ଯିବାକୁ, ଦେଖିବା କୁଆଡ଼େ ଯିବା ଆଉ।
ମୁଁ ଭାବିଛି ପାରାଦୀପ ବନ୍ଦର ଆଡ଼େ ଯିବି।
କ'ଣ ପାଇଁ?
ଏ ଯେଉଁ ବନ୍ୟା ପରିସ୍ଥିତି ହେଉନି, ପାଣି ସବୁଆଡ଼େ ପଶିଯାଉଛି। ବନ୍ଦର ଯାଇ ଜାହାଜ ଚଲେଇ ଆସିବି। ଆମ ଗାଁରେ ଯେଉଁ ପାଣି ପଶିଯାଉଛି, ସେ ଜାହାଜ ଚଲେଇବି ଆଉ।
ଭଲ କଥା। ମୁଁ ଭାବୁଛି ଏ ବିଶ୍ୱକର୍ମା ପୂଜାରେ ଟିକେ ଇଞ୍ଜେକ୍ସନ ଫ୍ୟାକ୍ଟ୍ରି ଆଡ଼େ ଯାଇକି ବୁଲିକି ଆସିବା।
ଏଁ?
ଯେମିତି କରୋନା ଆସିଲେ ଅଦୃଶ୍ୟ ରୋଗ, ସେଥିପାଇଁ ଭାବୁଛି ଗୋଟେ ଅଦୃଶ୍ୟ ଇଞ୍ଜେକ୍ସନ ତିଆରି କରିବି ଆଉ।
ଆରେ ପୁତୁରା, ଆରେ ତୁ ଭବିଷ୍ୟତରେ ବଡ଼ ହେଲେ କ'ଣ ହବୁ? ସେ ମୀନା ଝିଅ କହୁଛି ସେ ଡକ୍ଟର ହବ, ସେ ପଙ୍କୁଆ ପୁଅ କହୁଛି ସେ ଇଞ୍ଜିନିୟର ହବ। ତୁ କ'ଣ ବାଲି ସିମେଣ୍ଟ କାମ କରିବୁ? ପଢ଼ାପଢ଼ି କିଛି କରୁନୁ।
ନା।
ଆଉ?
ମୁଁ ଭାବୁଛି ବଡ଼ ହେଲେ ଟର୍ଚ୍ଚ ଧରିକି ସବୁଆଡ଼େ ବୁଲିବି।
କି?
ତମେ ତ ଖାଲି ସବୁବେଳେ କହୁଛ ତ ଭବିଷ୍ୟତ ଅନ୍ଧାର, ଭବିଷ୍ୟତ ଅନ୍ଧାର। ସେଥିପାଇଁ ଭାବୁଛି ଟର୍ଚ୍ଚ ଲାଇଟ୍ ନେଇଗଲେ ଆଉ ସବୁଆଡ଼େ ଆଲୁଅ କରିବି, କାଳେ କୋଉଠି ବାଡ଼େଇ ହେଇଯିବି।
ଏ ଭାଇ।
ଆଜି ଟିକେ ଯାଇଥିଲି ସେ ମଦ ଭାଟି ଆଡ଼େ ଯାଇଥିଲି, ମାଲ ମିଳିଲାନି।
ଆ କ'ଣ ଭାଇ?
ଲାଷ୍ଟକୁ ସେ ବସ୍ତି ଯାଇକି ହାଣ୍ଡିଆ ପିଇକି ଆଇଲି ଆଉ କଣ।
ହାଲକା ହାଲକା ହାଣ୍ଡିଆ ମାରୁଛୁ।
କଣ କରିବା?
ଆଚ୍ଛା, କହିଲୁ ଗୋଟେ ପ୍ରଶ୍ନ ଆଉଛି ମୋ ମୁଣ୍ଡକୁ।
କହୁନ, ପଚାର ପଚାର ଭାଇ, ଆମ ଭାଇ ଭାଇ ଭିତରେ।
ହଁ ଭାଇ, କହିଲୁ, ହାତୀ ଏ ଛୁଆ ଦିଏ ନା ଅଣ୍ଡା ଦିଏ?
ହାତୀ ଏତେ ବଡ଼, ଏତେ ବଡ଼ ସିଏ, ନା ନା, ସିଏ ଅଣ୍ଡା ଦିଏ।
ଏ ନା, ମୁଁ କାଲି କ'ଣ ଶୁଣିଥିଲି ହାତୀ ଗୋଟେ ଛୁଆ ଦେଇଥିଲା।
ନା, ମୁଁ ତମେ କଣ ଜାଣିଛ? ହାତୀ ଅଣ୍ଡା ଦିଏ।
ଏ ହାତୀ ଛୁଆ ଦିଏ। ଏ, ଛୁଆ ଦିଏ।
ବସି ବସି ବସି।
ଏ, ବସି, ବସି।
ଭାଇ।
ଆରେ ଭାଇ, ଗୋଟେ କଥା କହିବି। ହାତୀ ଛୁଆ ଦିଏ ନା ଅଣ୍ଡା ଦିଏ? କଣ ଇଏ କହୁଛି ଛୁଆ ଦିଏ, ମୁଁ କହୁଛି ନା, ହାତୀ ଅଣ୍ଡା ଦିଏ।
ହାତୀ ନା ପିମ୍ପୁଡ଼ି ନା ଜନ୍ଦା, ସେ ହଉଛି ବଣର ରାଜା।
ହଁ।
ତା ଇଚ୍ଛା ହେଲେ ସେ ଅଣ୍ଡା ଦବ, ତା ଇଚ୍ଛା ହେଲେ ସେ ଛୁଆ ଜନ୍ମ କରିବ।